ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ବାଦଲ ଫଟା ବର୍ଷା ପରେ ଅଚାନକ ମାଡ଼ି ଆସିଲା ପାଣି। ପ୍ରଖର ସ୍ରୋତରେ ଭାସିଗଲା ଘର, ଗାଡ଼ି, ବିଲ୍ଡିଂ ଓ ବ୍ରିଜ୍। ଶତାଧିକ ଭାରତୀୟ ପର୍ଯ୍ୟଟକଙ୍କ ସହ 400ରୁ ଅଧିକ ନିଖୋଜ। ନେପାଳ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ସହାୟତା ଯୋଗାଇବାକୁ ମୋଦିଙ୍କ ପ୍ରତିଶ୍ରୁତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ନେପାଳରେ ବନ୍ୟା ପରେ ଉତ୍ତରପ୍ରଦେଶ ଓ ବିହାରରେ ହାଇ ଆଲର୍ଟ। ନେପାଳରେ ହଠାତ୍ ବନ୍ୟା। ବାଦଲଫଟା ବର୍ଷା ପରେ ଅଚାନକ ମାଡ଼ି ଆସିଲା ପାଣି। ନେପାଳର ତିବ୍ଦତ ସୀମାବର୍ତ୍ତୀ ଅଞ୍ଚଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। 15ରୁ 20 ଫୁଟ ଉଚ୍ଚର ପାଣି ଆସିବାରୁ ଅନେକ ଗାଁ ଭାସିଯାଇଛି। ତାସ ପତ୍ତା ଭଳି ଖସି ପଡ଼ିଲା ଅନେକ ଘର। ଶହ ଶହ ଲୋକ ତାଙ୍କ ନିକଟ ସମ୍ପର୍କୀୟଙ୍କଠାରୁ ଅଲଗା ହୋଇଯାଇଛନ୍ତି। ନିଖୋଜଙ୍କ ସଂଖ୍ୟା ଏବେ ବି ଆକଳନ କରିବା କଷ୍ଟକର ହୋଇପଡ଼ିଛି। ନେପାଳର ସ୍ଥାନୀୟ ସମୟ ସକାଳ 9ଟା। ଗତକାଲିର ବାଦଲଫଟା ବର୍ଷା ପରେ ଆଜି ହଠାତ୍ ବନ୍ୟା ଆସିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାର୍ବତୀୟ ଜିଲ୍ଲା ରସୁଆର ସ୍ୟାପ୍ରୁ ବେଶୀ ଏବଂ ତିମୁରେ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏହି ହେଉଛି ପାଣିର ସୁଅ। ସୁଅ ମୁହଁରେ ପତର ପରି ଭାସିଗଲା ଘର, ଗାଡ଼ି, ବିଲ୍ଡିଂ। ନଦୀ କୂଳ ଖାଇ ପାଣି ମାଡ଼ି ଆସିବାରୁ ବିରାଟକାୟ ଅଟ୍ଟାଳିକା ଧୋଇଯାଇଛି। ନଦୀ କୂଳରେ ଯାଉଥିବା ଅନେକ ଗାଡ଼ି ଭାସିଯାଇଛି। ପାର୍ବତୀ ଅଞ୍ଚଳରୁ ଆସୁଥିବା ପାଣି ସୁଅରେ ଘରଗୁଡ଼ିକ ଡଙ୍ଗା ପରି ଭାସି ଯାଉଥିବା ଦେଖିବାକୁ ମିଳିଛି। ସାହାଯ୍ୟ ପାଇଁ ଲୋକଙ୍କ ଆର୍ତ୍ତଚିତ୍କାର କୁଆଡ଼େ ମିଳିଯାଇଥିଲା। ଗୋଟିଏ ପରେ ଗୋଟିଏ ବ୍ରିଜ୍ ଭାସି ଯାଉଥିବାର ଛାତିଥରା ଦୃଶ୍ୟ ଯେକୌଣସି ବ୍ୟକ୍ତିଙ୍କୁ ବିଚଳିତ କରିପାରେ। ନେପାଳ ପ୍ରଧାନମନ୍ତ୍ରୀ ବାଲେନ ଶାହ କହିଛନ୍ତି ଯେ ଉଦ୍ଧାର ଏବଂ ରିଲିଫ ଦଳ ସହିତ ପୋଲିସ ଓ ସେନାକୁ ସହାୟତା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଫ୍ଲାସ୍ ଫ୍ଲଡ୍ ପରେ ପ୍ରାୟ 400ରୁ ଅଧିକ ବିଦେଶୀ ପର୍ଯ୍ୟଟକ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ 105 ଜଣ ଭାରତୀୟଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନାହିଁ। ଆଉ ଇଏ ହେଉଛି ବିପର୍ଯ୍ୟୟର ପରର ଦୃଶ୍ୟ। ଯେଉଁଠି ଦିନେ ଜନବସତି ଥିଲା, ସେଠି ଏବେ ପୁରା ଶୂନ୍ୟତା। ଘରଗୁଡ଼ିକ ନଦୀ ଗର୍ଭରେ ରହିଯାଇଛି। କେହି ବି ସେ ଅଞ୍ଚଳରେ ସୁରକ୍ଷିତ ରହିଥିବାର ଆଶଙ୍କା ବହୁତ କମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ସହ କଥା ହୋଇ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ନେପାଳରେ ଫ୍ଲାସ୍ ଫ୍ଲଡ୍ ପରେ ବିହାରରେ ହାଇ ଆଲର୍ଟ। ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଉଚ୍ଚସ୍ତରୀୟ ବୈଠକ ଡାକି ସ୍ଥିତିର ସମୀକ୍ଷା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିହାର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ସମସ୍ତ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୋଟକୋଶୀ ନଦୀ ତିବ୍ଦତରୁ ବାହାରି ନେପାଳର ତ୍ରିଶୂଳୀ ନଦୀରେ ମିଶିଛି, ଯାହା ଶେଷରେ ଭାରତରେ ଗଣ୍ଡକ ନଦୀ ଭାବରେ ପ୍ରବାହିତ ହୋଇଥାଏ। ଏଥିଯୋଗୁଁ ଗଣ୍ଡକ ନଦୀରେ ଜଳସ୍ତର ହଠାତ୍ 3 ମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଛି। ଏହାକୁ ଦୃଷ୍ଟିରେ ରଖି ବିହାର ସରକାର, ଜରୁରୀକାଳୀନ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ପରିସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେକୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ମୁତୟନ କରାଯାଇଛି।
पूरी तैयारी कर ली गई है और जिन राज्यों में या जिन क्षेत्रों में कहीं भी बाढ़ की स्थिति बनी है पहले भी या जो अभी बनी हुई है, जैसे बिहार में बाढ़ की स्थिति बनी हुई है, या आगे भी कोई बाढ़ की चपेट में आएगा तो पूर्ण रूप से उसको सहयोग किया जाएगा।
ନେପାଳର ଫ୍ଲାସ୍ ଫ୍ଲଡ୍ କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତିବ୍ଦତ ଅଞ୍ଚଳରେ ବାଦଲ ଫଟା ବର୍ଷା କିମ୍ବା ହିମସ୍ଖଳନ ପ୍ରବାହରେ ଏଭଳି ଭୟଙ୍କର ବିପର୍ଯ୍ୟୟ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। Bureau report, Argus news.